ଆରମ୍ଭ କରିବା ଚିଠି ରାଜନୀତି ସଂକ୍ରାନ୍ତୀୟ ଖବର। ଚିଠି ରାଜନୀତି ଏଥିପାଇଁ କୁହାଯାଉଛି, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ଚିଠି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ଚିଠି ସାମ୍ନାକୁ ଆସିଲା, ତାହା ନୀତି ଆୟୋଗ ସନ୍ଦର୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖାଯାଇଥିଲା, ଯେଉଁଠି ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ଉଠାଯାଇଥିଲା। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଚାଷୀ ଆଉ ଚାଷ, ଆଉ ତୃତୀୟ ପ୍ରସଙ୍ଗ ଥିଲା ଆୟୁଷ୍ମାନ ଯୋଜନା ସଂକ୍ରାନ୍ତରେ। ଆଉ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି। ଏଠି ବିକାଶର କଥା କୁହାଯାଇଛି। এই ତମାମ ଦିଗ ଭିତରେ ବିଶ୍ଳେଷଣ କରାଯାଉଛି, ନିର୍ବାଚନ ଯେତେବେଳେ ପାଖେଇ ଆସୁଛି ସେତେବେଳେ ରାଜନୀତିରେ ଚିଠିକୁ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହିସାବରେ ଗୁରୁତ୍ୱ ଦିଆଯାଉଛି କି? ଏଥିପାଇଁ ଯେ ଚିଠି ପ୍ରସଙ୍ଗ ଅନେକ ଗୁଡ଼ିଏ ଯୋଜନା ସଂକ୍ରାନ୍ତରେ ଉଲ୍ଲେଖ କରିବା ହଉ, ଏ ତମାମ ଦିଗ ଲୋକମାନଙ୍କର ବିଶ୍ୱାସ ହାସଲ କରିବା ସପକ୍ଷରେ ବା ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଉଦ୍ୟମ ଦୃଷ୍ଟିକୋଣରୁ ଦେଖାଯିବ କି? ଓଡ଼ିଶାର 8 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ବଞ୍ଚିତ କରାଯାଇଥିବା ନେଇ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠିରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରିବା ପାଇଁ ଚାହିଁଛନ୍ତି। ରାଜ୍ୟର ବିଭିନ୍ନ ବିକାଶ ପ୍ରସଙ୍ଗରେ କଥା ହେବା ପାଇଁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଏହା ରାଜନୀତିର ଚିଠି କି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗ ଅଧ୍ୟକ୍ଷ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାଗିବା ଓ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାର 8 ଲକ୍ଷ ଲୋକଙ୍କୁ ବଞ୍ଚିତ କରାଯାଇଛି ବୋଲି ଅଭିଯୋଗ କରିବା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଦକ୍ଷତା ବିକାଶ ମନ୍ତ୍ରଣାଳୟ ଲେଟର ପ୍ୟାଡ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଏବଂ ଏହି ଚିଠିରେ ତିନି ଚାରୋଟି ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏହି ଚିଠିରେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ତାଙ୍କ ସହ ରାଜ୍ୟର ବିଭିନ୍ନ ବିକାଶ ପ୍ରସଙ୍ଗରେ କଥା ହେବାକୁ ଚାହୁଁଛନ୍ତି ବୋଲି ଲେଖିଛନ୍ତି। ଏଥିସହ ରାଜ୍ୟର ମୁଖ୍ୟ ଶାସନ ସଚିବ ତାଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଥିଲେ ବି ମୁଖ୍ୟମନ୍ତ୍ରୀ ଅନୁମତି ଦେଉନାହାନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଓଡ଼ିଶାରୁ ଆରବ ଭଳି ଦେଶକୁ ଖାଦ୍ୟ ଓ ସାମୁଦ୍ରିକ ସାମଗ୍ରୀ ରପ୍ତାନୀ ବଢ଼ାଇବାର ଅନେକ ସୁଯୋଗ ରହିଛି ବୋଲି ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। ସାକ୍ଷାତ ମିଳିଲେ ଏସବୁ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଚିଠିରେ ଲେଖିଛନ୍ତି।
ଚିଠି ଅଛି, ଇଏ ଅତି ଭାବାବେଗର ଚିଠି ଅଛି। ଇଏ 4 ବର୍ଷ ମନ୍ତ୍ରୀ ହେଲା ପରେ ଏଭଳି ଏକ ଭାବାବେଗ ଚିଠି ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ସେ ଚିଠିଟି ପ୍ରକୃତ ପକ୍ଷେ ସେ ଯେଉଁ କଥା କହିଛନ୍ତି, ଓଡ଼ିଶାର ସାମାନ୍ୟ ବ୍ୟକ୍ତିଙ୍କର ଉନ୍ନତି ପାଇଁ ଏଥିରେ ରାଜନୀତି ହେବା ଉଚିତ ନୁହେଁ।
ଯେଉଁ କଥା କୁହାଯାଉଛି, କାହିଁକି କୁହାଯାଉଛି? ଆପଣ ଯେତେବେଳେ ମୋର ଚାରିଥର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଅପାରଗ, ସ୍ଥାଣୁ, ବିଭିନ୍ନ ରକମ କଥା ଆପଣ କହିବେ, ଆପଣଙ୍କୁ କ'ଣ ଅଧିକାର ଆସିଲା କି ଆପଣ ସେଇଭଳିଆ କଥା ଯେତେବେଳେ ଅନ୍ୟମାନଙ୍କୁ କହିବେ, ଆପଣ କାହିଁ ସେଇଭଳିଆ ନ ଶୁଣିବେ? ତ ନିଜକୁ ଆଗେ ସେ ପ୍ରଥମ ସଂଶୋଧନ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଭେଟି ପାରୁଛନ୍ତି। ମୁଖ୍ୟମନ୍ତ୍ରୀ କାହାକୁ ମନା କରିନାହାନ୍ତି ଯେଉଁମାନେ ଭେଟିବା ପାଇଁ। କିନ୍ତୁ କେନ୍ଦ୍ର ସରକାରଙ୍କ ଯେଉଁ ଅବାସ୍ତବ ଯୋଜନା ଗୁଡ଼ିକ ଓଡ଼ିଶା କ୍ଷେତ୍ରରେ ଯାହା ଲାଗୁ କରିବାର ଅସୁବିଧା ଅଛି, ସେଥିରେ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରେ ଅଟଳ ଅଛନ୍ତି।
ଚିଠିରେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ବିଜେଡିର ନେତାମାନେ ତାଙ୍କୁ ଡାକ ପିଅନ ଓ ବିହାରୀ ଭଳି ଅପମାନସୂଚକ ଶବ୍ଦ ବ୍ୟବହାର କରୁଛନ୍ତି। ଏଥିରେ ସେମାନେ କି ପ୍ରକାର ମାନସିକ ଶାନ୍ତି ପାଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହ ଚିଠିରେ ଧର୍ମେନ୍ଦ୍ର ଏସବୁ ଶବ୍ଦକୁ ସହିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଲେଖିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହା ରାଜନୀତିର ଚିଠି କି? ରାଜନୀତିର ଚିଠି ଏଥିପାଇଁ କୁହାଯାଉଛି, କାରଣ ଯେଉଁ ତମାମ ଶବ୍ଦକୁ ଏଠାରେ ଉତ୍ଥାପନ କରାଯାଉଛି, ଏହା ରାଜନୈତିକ ଦୃଶ୍ୟପଟରେ ଅନେକ ମହତ୍ତ୍ୱ ରଖୁଛି, ଅନେକ ଗୁରୁତ୍ୱ ମଧ୍ୟ ବହନ କରୁଛି। ଦୁଇଟି ଚିଠି, ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଗଲା ମୁଖ୍ୟମନ୍ତ୍ରୀଙ୍କର ଚିଠି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆସିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ପଲିଟିକାଲ ଚିଠିକୁ ନେଇ ଆମେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳ ତରଫରୁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଇଏ ରାଜନୀତିର ଚିଠି କି? ଇଏ ରାଜନୀତିର ଚିଠି ଏଥିପାଇଁ ଯେ ନିର୍ବାଚନୀ ବର୍ଷରେ ଅନେକ ଦୃଶ୍ୟପଟରେ ସମର୍ଥନ ହାସଲ କରିବା ପାଇଁ ଗୋଟେ ଉଦ୍ୟମ ଚାଲୁଛି କି?
ଦେଖନ୍ତୁ, ଆଜିର ଚିଠିଟିକୁ ଯିଏ ଦେଖିବ, ମୁଁ ଦେଖିଲା ପରେ ତ ମୁଁ ଅତ୍ୟନ୍ତ ମର୍ମାହତ ଯେ ଗୋଟିଏ ପଟରେ ଭାରତବର୍ଷର କେନ୍ଦ୍ରମନ୍ତ୍ରୀ ଯିଏ ଓଡ଼ିଶା ଯେଉଁ ରାଜ୍ୟ କି ବିଗତ ବର୍ଷମାନଙ୍କରେ କ୍ରମାଗତ ଭାବରେ ରାଜ୍ୟ ସରକାର ନିଜର ରୋଜଗାର କମେଇ କମେଇ ଚାଲିଛନ୍ତି, ସେ ସମୟରେ ଭାରତବର୍ଷର ମନ୍ତ୍ରୀ ଯେତେବେଳେ ବିଦେଶ ଯାଉଛନ୍ତି ତାଙ୍କ ନିଜ ବିଭାଗ ସମ୍ବନ୍ଧୀୟ ଚର୍ଚ୍ଚା ଆଲୋଚନା କରିବା ପାଇଁ, ସେଠି ଯେତେବେଳେ ଓଡ଼ିଶା ପାଇଁ ଇନଭେଷ୍ଟମେଣ୍ଟ ଆଣୁଛନ୍ତି, ଓଡ଼ିଶା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣୁଛନ୍ତି ଏବଂ ସେ କଥାକୁ ଯେତେବେଳେ ସେ ରାଜ୍ୟର ଚିଫ ସେକ୍ରେଟାରୀଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛନ୍ତି, ଚିଫ ସେକ୍ରେଟାରୀ ଯେତେବେଳେ କହୁଛନ୍ତି ଯେ ମତେ ମୁଖ୍ୟମନ୍ତ୍ରୀଙ୍କଠୁ ପରମିଶନ ମିଳୁନାହିଁ, ଏ ତ ଗୋଟେ ଭୟ ଆଉ ଦୁଃଖ ପରିତାପର ବାତାବରଣ ସୃଷ୍ଟି କରୁଛି।
ଏଥିପାଇଁ ହିଁ ୟାକୁ ରାଜନୀତିର ଚିଠି ବୋଲି କୁହାଯାଉଛି। ପ୍ରକୃତରେ କଣ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ମନା କରିଛନ୍ତି?
କିଭଳି ମାନ
ଏଥିପାଇଁ ହିଁ ରାଜନୀତିର ଚିଠି ୟାକୁ ସାର୍ କୁହାଯାଉଛି କି?
ଦେଖନ୍ତୁ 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 ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି କୋଉ ବିଗତ ଦିନର କଥାକୁ ଆପଣ ଯଦି ହିସାବ କରିବେ, ଓଡ଼ିଶାରେ ଯୋଉଭଳି ଭାବରେ କାର୍ଯ୍ୟକ୍ରମ ମାନ ଚାଲିଛି, ତାକୁ ଯଦି ଆପଣ ହିସାବ କରିବେ, ଆକୁ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ କିଭଳି ମାନସିକତାରେ ଏଠି ଏ ସରକାର ଚାଲିଛି।
ଆଜ୍ଞା, ହଁ,
କେହି ନ ପଚାରିଲେ ସରକାରଙ୍କୁ ଯାଇପାରିବେନି, କାହା ସାଙ୍ଗରେ କଥା ହେଇପାରିବେନି, ବିକାଶ ହେଇପାରିବନି, ଏଭଳି ଏକ ଅବସ୍ଥା ସୃଷ୍ଟି ହବ।
ଆଚ୍ଛା ଆଚ୍ଛା, କେମିତି ସାର୍ ୟାର ଆଧାର କଣ ରହିବ ସାର୍?
ଯୋଉ ବନ୍ଧୁମାନେ ଆଜି କହୁଛନ୍ତି ଏକଥା, ସେମାନେ କଣ ବିନା ଅନୁମତିରେ କହିଦଉଛନ୍ତି?
ଆପଣ ଯୋଉ ଆଚ୍ଛା,
ତେଣୁ ଏଠୁ ଚିନ୍ତା କରନ୍ତୁ ଯେ ଗୋଟେ ଏଭଳି ଭୟର ବାତାବରଣ ଓଡ଼ିଶାରେ କି ଶାସନ ଏଠି ଚାଲିଛି।
ହଁ
ଆପଣ ଚିନ୍ତା କରନ୍ତୁ, ଏଠି ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ଆସିଲେ କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଗଲେନି।
ସାର୍, କେଉଁଭଳି ଭାବରେ ଭୟର ବାତାବରଣ? ହଁ, ଆଚ୍ଛା
ଓଡ଼ିଶାର ବିଭିନ୍ନ ସମୟରେ ବିକାଶର କଥା ହେଲା, ଜଳେଶ୍ୱରରେ ଗୋଟିଏ ଗ୍ୟାସ ବାହାରିଲା, ତାକୁ ଡାକିଲେ ମୁଖ୍ୟମନ୍ତ୍ରୀଙ୍କୁ, ଚାଲନ୍ତୁ ସେଠିକି ଯିବା, ଗଲେ ନାହିଁ।
ସାର୍, ସେଠିକି ହଁ ହଁ, ଆଚ୍ଛା, ଓକେ,
ଆପଣଙ୍କର ଡାଟା ସେଣ୍ଟର ଉଦ୍ଘାଟନ ହେଲା, ଗଲେ ନାହିଁ। ଯୋଉ ଯୋଉ କଥା ଓଡ଼ିଶାର ବିକାଶ, ଏଠି ପାଇପ ଲାଇନରେ ଗ୍ୟାସ ଯୋଗେଇ ଦିଆଯିବ ଲୋକଙ୍କୁ, ମୁଖ୍ୟମନ୍ତ୍ରୀ ଯିବେ ନାହିଁ, ଜମି ଯୋଗେଇ ଦେବେ ନାହିଁ, ବରୁଣେଇ ପାହାଡରେ ପାଇକ ବିଦ୍ରୋହ କରାଯିବ, ଟଙ୍କା ଯୋଗାଡ଼ କରି ଦିଆଗଲା, ଜମି ଯୋଗେଇ ଦେବେ ନାହିଁ।
ହଁ, ଆଚ୍ଛା ଆଚ୍ଛା, ଓକେ,
ଏ ସବୁ କଥାକୁ ଯଦି ଆପଣ କୋଉଠି ନା କୋଉଠି ଦେଖିବେ, ରାଜ୍ୟରେ ଥିବା ସରକାରଟି ଏଭଳି ଏକ ବାତାବରଣ ଦୀର୍ଘ ଦିନ ଶାସନ ପରେ ସୃଷ୍ଟି କରିଛି, ଯୋଉଥିରେ କି ଓଡ଼ିଶାର ବିକାଶ ପାଇଁ ଚାହୁଁଥିବା ଲୋକମାନେ ବିକାଶ କରିପାରୁନାହାନ୍ତି।
ଆଚ୍ଛା, ହଁ, ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଚ୍ଛା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରକୃତରେ ବିକାଶ କଣ ଧର୍ମେନ୍ଦ୍ର ପ୍ରଧାନ ହିଁ ଓଡ଼ିଶାର କରିବେ?
ଜଣେ କେନ୍ଦ୍ର ମନ୍ତ୍ରୀଙ୍କ ସାଙ୍ଗରେ କଥା।
ନିର୍ବାଚିତ ସରକାର ଏଠି ବିକାଶ କରୁନାହିଁ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିକାଶ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ହିଁ କେବଳ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ଓଡ଼ିଶା ପାଇଁ ଇନଭେଷ୍ଟମେଣ୍ଟ କେବଳ ଧର୍ମେନ୍ଦ୍ର ପ୍ରଧାନ ଆଣୁଛନ୍ତି, ଓଡ଼ିଶା ସରକାର ଆଣୁନାହାନ୍ତି। ଗତ 17 ବର୍ଷ 18 ବର୍ଷ ଧରି ରାଜ୍ୟରେ ଯାହା ବି କିଛି ହୋଇଛି, ଏହା କେବଳ ବିଜେଡି ସରକାର କରିନାହାନ୍ତି, ଏହା କେବଳ ଯେଉଁ ସରକାର ଉପରେ ରହିଛି ବା ଯେଉଁ ସରକାର ବର୍ତ୍ତମାନ 4 ବର୍ଷ ଭିତରେ ବିଜେପି ସରକାର ଆସିଛି, ଇଏ ହିଁ କେବଳ ଓଡ଼ିଶାର ବିକାଶ କରିଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଦିଟା କଥା ଏଥିରେ କହିବାକୁ ଚାହୁଁ। ଗୋଟେ ସବୁଠୁ ବଡ଼ ଉଲ୍ଲେଖନୀୟ କଥା ମୁଁ ଆପଣଙ୍କୁ କହିବି, ଧର୍ମେନ୍ଦ୍ର ପ୍ରଧାନ ଯେବେଠୁ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ଆପଣ ଚିନ୍ତା କରନ୍ତୁ ଓଡ଼ିଶାବାସୀଙ୍କ ପାଇଁ ତାଙ୍କୁ କେତେ ଗାଳି ଦେଇଛନ୍ତି, କେତେବେଳେ ବିହାରୀ କେତେବେଳେ ବାହାରି ବିଭିନ୍ନ କଥା କହିଛନ୍ତି ତାଙ୍କୁ।
ହଁ, ଆପଣ ବି ଗାଳି ଦେଇଛନ୍ତି। ହଁ,
ତାପରେ ମଧ୍ୟ ସେ ଚିନ୍ତା କରିନାହାନ୍ତି ମତେ ଯାହା ପଛେ ଗାଳି ଦଉଛ ଦିଅ, ଓଡ଼ିଶାର ବିକାଶ ସେ ଦେଖିଛନ୍ତି। ଯେତେବେଳେ ଆପଣ ପାରାଦୀପ, ଯେତେବେଳେ ଆଇଓସିଏଲ ପୁରା ରାଜନୀତିରୁ ବାହାରକୁ ଯାଇ ଚିନ୍ତା କରିଛନ୍ତି।
ଆଚ୍ଛା, ଇଏ ତ ହଉଛି ରାଜନୀତିର ଉକ୍ତି ସାର୍,
ଆଜି ଦେଖନ୍ତୁ ଯୋଉଭଳି ପତ୍ର ସେ ଲେଖିଛନ୍ତି, ପୁରାପୁରି ଆଜି ପତ୍ର ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ମତେ ସମୟ ଦିଅନ୍ତୁ, ମୁଁ ବସିବି କଥା ହେବି।
ରାଜନୀତିରୁ ବାହାରେ ଯାଇ ଚିନ୍ତା କରିଛନ୍ତି। ଓକେ, ଆଚ୍ଛା, ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଟର୍ନ।
ଆପଣ ଖାଲି ଗୋଟିଏ କଥା ମୁଁ କହିଦେବାକୁ ଚାହେଁ, ଆଇଓସିଏଲ ରେ ଯେତେବେଳେ ଘଟଣା ଚାଲିଥିଲା, ଯେତେବେଳେ ହାଇକୋର୍ଟ କହିଲେ ଆପୋଷ ଆଲୋଚନା କର, ରାଜ୍ୟ ସରକାର ଆଇଓସିଏଲ ରାଜି ହେଲେ ନାହିଁ, ସୁପ୍ରିମକୋର୍ଟ ଯାଇଥାନ୍ତେ, ଦଳ ମତ ସବୁ ଭୁଲି ଓଡ଼ିଶାର ବିକାଶକୁ ଚିନ୍ତା କରି ଗୋଟିଏ ବୈଠକ ଡାକିକିରି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଫାଇନାଲ କଲେ, 1500 କୋଟି ଟଙ୍କା ଓଡ଼ିଶା ସରକାର ପ୍ରତିବର୍ଷ ପାଉଛନ୍ତି।
ଆଜ୍ଞା, ହଁ ହଁ ହଁ, ଓକେ, ଆଚ୍ଛା, ଇଏ ସାର୍ ହକ୍ ଥିଲା ଓଡ଼ିଶାର, ଇଏ ହକ୍ ଥିଲା ଓଡ଼ିଶାର ପାଇବା ପାଇଁ।
କଟକ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ସେ ହକ୍ ତ ମିଳୁନଥିଲା।
ଇଏ କୌଣସି ଅଧିକା ଅନୁଦାନ ଆକାରରେ ଆସି।
ସେ ନାଇଁ, ମୁଁ ଆପଣଙ୍କୁ କହିଲି ଆଜ୍ଞା, ସେ ହକ୍ ମିଳୁନଥିଲା।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଟର୍ନ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଆଜି ଓଡ଼ିଶାର ହକ୍ ପାଇଁ ଲଢେଇ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଓକେ, ଠିକ ଅଛି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଓକେ, ଠିକ ଅଛି, ଓଡ଼ିଶାର ହକ୍ ପାଇଁ ଲଢେଇ କରୁଛନ୍ତି। ଏଇ ଲଢେଇ ସାର୍, ଯେତେବେଳେ ମହାନଦୀର ଦୃଶ୍ୟପଟରେ ଆମେ ଆକଳନ କରୁଛୁ, ଏମଏସପି ପ୍ରସଙ୍ଗରେ ଆକଳନ କରୁଛୁ, ପୋଲାଭରମ ପ୍ରସଙ୍ଗରେ ଆକଳନ କରୁଛୁ, ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗରେ ଆକଳନ କରୁଛୁ, ସେଠି ସ୍ଥିତି ଭିନ୍ନ ଆସୁଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର ଉକ୍ତି ପ୍ରକୃତରେ?
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆପଣ ଦେଖିବେ 6 ମାସ ଆଉ 8 ମାସ ନିର୍ବାଚନ ଅଛି।
ହଁ,
ଧର୍ମେନ୍ଦ୍ରଙ୍କର ମନେ ପଡ଼ିଲା 4 ବର୍ଷ ଭିତରେ ଓଡ଼ିଶାକୁ କଣ୍ଟ୍ରିବ୍ୟୁସନ ଦେଲେ କ'ଣ କେନ୍ଦ୍ରମନ୍ତ୍ରୀ ଭାବରେ? ଆପଣ ଦେଖ, 2014-15 ଯେତେବେଳେ ଆହାର ଯୋଜନା କାର୍ଯ୍ୟକାରୀ ଓଡ଼ିଶାରେ ହେବାକୁ ଗଲା, ଘୋର ବିରୋଧ କଲେ ଏବଂ ଯେଉଁମାନେ ସାହାଯ୍ୟ କରୁଛନ୍ତି କେନ୍ଦ୍ରୀୟ ସଂସ୍ଥା ତାକୁ ବିରୋଧ କଲେ, ଉଡ୍ର କରିଗଲେ ସେମାନେ। ଏ ହେଉଛନ୍ତି ଆଜି ବିଜେପି ଆହାର 6ଟା ରାଜ୍ୟ ବିଜେପି ବର୍ତ୍ତମାନ ଆହାର କେନ୍ଦ୍ର କରିବାକୁ ଯାଉଛି ବର୍ତ୍ତମାନ ଯୋଜନାରେ, ଇନକ୍ଲୁଡ଼ିଂ ୟୁପି ଯୋଜନା କରିଛି।
କେଉଁ ସମୟରେ ଆହାର? ଆଚ୍ଛା ଆଚ୍ଛା
ଆଦିବାସୀ ହଷ୍ଟେଲ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କରିବାକୁ ବିରୋଧ କଲେ, କରେଇ ଦେଲେ ନାହିଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଉପରେ ଚାପ ପକାଇ।
ଆଚ୍ଛା,
ପ୍ରାଇଭେଟ ଇଣ୍ଡଷ୍ଟ୍ରିଆଲ ହାଉସ୍ ଯେତେବେଳେ ଆସିଲେ ଓଡ଼ିଶା ମେକିଂ ଓଡ଼ିଶାକୁ, ତାକୁ କେମିତି ବନ୍ଦ କରିବା ସେ ପ୍ରକ୍ରିୟା କଲେ।
ହୁଁ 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 ହୁଁ
ସିଏସ୍ଆର୍ ଫଣ୍ଡ କେମିତି କାର୍ଯ୍ୟକାରୀ ହେଇପାରିବ ନାହିଁ ତାକୁ ବନ୍ଦ କରିବା। ଏବଂ ରତନ ଟାଟା ଭାରତବର୍ଷର ପ୍ରଖ୍ୟାତ ଶିଳ୍ପପତି, ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଗୋଚର ଗୋଚରକୁ ଆଣିଲେ, ଏଭଳିଆ ମୋତେ ପ୍ରତିରୋଧ କରାଯାଉଛି ଭୁବନେଶ୍ୱରରେ।
କୋଉ ଇସ୍ୟୁରେ ସାର୍, କୋଉ ପ୍ରସଙ୍ଗ ଆପଣ ଉତ୍ଥାପନ କରିବାକୁ ଚାହୁଁଛନ୍ତି?
ଏଟା କହୁଛି ଏକରେ ସିଏସ୍ଆର୍ ଫଣ୍ଡ ଯୋଉ ଦିଆଯାଉଛି ରାଜ୍ୟର ବିକାଶ ପେରିଫେରାଲ ଡେଭଲପମେଣ୍ଟ ପାଇଁ ତାକୁ ଏବଂ ପ୍ରାଇଭେଟ ଇଣ୍ଡଷ୍ଟ୍ରି କି ବନ୍ଦ କରିବା, ଓଡ଼ିଶା ମେକିଂ ଓଡ଼ିଶାରେ କେମିତି ଯୋଗ ନ ଦେବା।
ଆଚ୍ଛା, ତାକୁ ଆଚ୍ଛା,
ଏବଂ ଦେଖିବେ ଭୁବନେଶ୍ୱରରେ ସ୍ମାର୍ଟ ସିଟିରେ ରେଳବାଇର 100 କୋଟି ଟଙ୍କା ପ୍ରୋଜେକ୍ଟ ଏମ୍ୟୁ ସାଇନ୍ କରିବା ପାଇଁ 3 3 ଥର ତାଙ୍କୁ ଜବରଦସ୍ତି ବନ୍ଦ କରିବା।
ନାଇଁ, ଶ୍ରୀଯୁକ୍ତ ସୁଭାଷ ସିଂ, ମୂଳ କଥା ଆସିକି ଅଟକୁଛି ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ଆପଣମାନେ ବିକାଶରେ ଭାଗିଦାରୀ କରାଇବାକୁ କେନ୍ଦ୍ର ସରକାରକୁ ଚାହୁଁନାହାନ୍ତି କି?
ଆଉ ଗୋଟେ କଥା କହୁଛି ନା, ମୁଁ କହୁଛି ସେଇ ପାଟା ବାରିପଦା କୋରାପୁଟର ମେଡିକାଲ କଲେଜକୁ ବନ୍ଦ କରିବା, ଆମେ ସୁପ୍ରିମକୋର୍ଟର ଆଶ୍ରୟ ନେଇ ସେଠି ଖୋଲେଇବା। ଆପଣ ଦେଖୁଛନ୍ତି ମହାନଦୀ ପ୍ରସଙ୍ଗରେ ମାନ୍ୟବର ଧର୍ମେନ୍ଦ୍ର ବାବୁଙ୍କର ବକ୍ତବ୍ୟ କ'ଣ?
ଆଚ୍ଛା,
ଗୋଟିଏ କଥା କହିବି, 18 ତାରିଖରେ ଚିଠି ଲେଖି 19 ତାରିଖରେ ମିଡିଆକୁ ଦେଇ ଇଏ କି ପ୍ରହଳିକା ତିଆରି କରୁଛନ୍ତି ରାଜ୍ୟବାସୀଙ୍କର, 60 କୋଟି ଲୋକଙ୍କର।
ଏଥିରେ ବାସ୍ତବତା ରହୁଛି କି ନାହିଁ? ଏଥିରେ ବାସ୍ତବତା ରହୁଛି କି ନାହିଁ ସାର୍?
ରାଜନୀତି ମୋଟେ ବାସ୍ତବତା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କି ଭାଷା ସେ ପ୍ରୟୋଗ ନ କରିଛନ୍ତି?
ହଁ,
କେନ୍ଦ୍ର ମନ୍ତ୍ରୀ ଭାବରେ ଯୋଉ ଗାରିମା ଅଛି ଫେଡେରାଲ ଷ୍ଟ୍ରକ୍ଚରରେ, ସଂଘୀୟ ବ୍ୟବସ୍ଥାରେ ଯୋଉ ସମ୍ମାନ କେନ୍ଦ୍ର ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ ଭିତରେ ଦେଇକି ଭାଙ୍ଗି ଚୁରମାର 4 ବର୍ଷରେ କରିଛନ୍ତି।
ଆଚ୍ଛା ଆଜ୍ଞା, ନାଇଁ, ଏଥିରେ ସାର୍ କୁହାଯାଉଛି, ସେ ତ ସୁଭାଷ ସିଂ, ଏଥିରେ କୁହାଯାଉଛି ଯେ ଅପମାନ ଠିକ ଅଛି, ଗୋଟିଏ ଶବ୍ଦ ପର୍ଯ୍ୟନ୍ତ ରାଜନୀତିରେ ବୟାନବାଜି ଚାଲିବ, ଏଇ ଉକ୍ତି ଠିକ ଅଛି, ଆପଣମାନେ ଶବ୍ଦ ଉଚ୍ଚାରଣ କରିବେ, ପ୍ରତିପକ୍ଷ ଶବ୍ଦ ଉଚ୍ଚାରଣ କରିବ, କିନ୍ତୁ ବିକାଶର ସହଭାଗିତାରେ ଦୁଇଟି ରାସ୍ତା ଅଲଗା ଅଲଗା କି?
ଏବଂ
କେନ୍ଦ୍ର ସରକାରଙ୍କର ଗୋଟିଏ ରାସ୍ତା, ରାଜ୍ୟ ସରକାରଙ୍କର ଅଲଗା ରାସ୍ତା କି
ମୁଁ ତାର ଉତ୍ତର ଦଉଛି, ଗୋଟିଏ ରାସ୍ତା ହେବା ନିହାତି ଦରକାର। ମୁଁ କହୁଛି କରାଉଛନ୍ତି କିଏ?
ହଉଛି କି ସାର୍? ଏଇଟା ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯଦି ଉପସାଗରୀୟ ବିନିଯୋଗ କରିବା ପାଇଁ କୃଷିରେ ନା କୃଷି ଯୋଉ ବିକାଶରେ ବା ଖାଦ୍ୟ ପ୍ରକ୍ରିୟାକରଣରେ ବା ଯଦି ସୁଯୋଗ ଅଛି, କେନ୍ଦ୍ରର କୃଷି ମନ୍ତ୍ରୀ ସହିତ ଯୋଗାଯୋଗ କରିବା କଥା।
ହଁ, ଆଜ୍ଞା, ହଁ ହଁ,
ନିଜର ସହଯୋଗୀ ସିଏ ହାଇ ଲେଭେଲ ମିଟିଂ ଡାକିଥାନ୍ତେ, ମୁଖ୍ୟମନ୍ତ୍ରୀ ବସିଥାନ୍ତେ, ସଚିବ ବସିଥାନ୍ତେ।
ଆଚ୍ଛା, ଓକେ ଓକେ।
ଧର୍ମେନ୍ଦ୍ର କ'ଣ ଜଣା ନାହିଁ? ଏ ଡ୍ରାମାବାଜି କ'ଣ ପାଇଁ କରିଛନ୍ତି?
ନାଇଁ, ଏଥିରେ କୁହାଯାଉଛି ଭେଟିବାକୁ ସୁଯୋଗ ଦରକାର, ଭେଟିବାକୁ ସୁଯୋଗ ଦରକାର।
ତାଙ୍କର ନିଜର ମୋ କଥା ଶୁଣନ୍ତୁ, ଭେଟ ଶୁଣନ୍ତୁ, ସିଏ କେନ୍ଦ୍ରମନ୍ତ୍ରୀ କୃଷି ମନ୍ତ୍ରୀଙ୍କ ସହିତ ପରାମର୍ଶ, ତାଙ୍କ କଲିଗ ସିଏ ନିଜେ ବୋଥ କ୍ୟାବିନେଟ ମିନିଷ୍ଟର ଆଲୋଚନା କରି ଏଟା କରିପାରିଥାନ୍ତେ। ପ୍ରକ୍ରିୟା କ'ଣ ଜାଣିନାହାନ୍ତି? ତାଙ୍କୁ ଜଣାଇବାକୁ ପଡ଼ିବ।
ଆଚ୍ଛା, ଓକେ,
କେନ୍ଦ୍ରରେ ଯେଭଳି ଭାବରେ ସେ ନିଜେ ପେଟ୍ରୋଲିୟମ ଦକ୍ଷତା ବିକାଶ ମନ୍ତ୍ରୀ, ଆଜି ତେଲ ଦର ବଜାରରେ ନିଆଁ ଲାଗିଛି, ତାକୁ ଏଡ଼େଇବା ପାଇଁ ସେ ସମ୍ପର୍କରେ କୌଣସି ନୀତିଗତ କ'ଣ କହିଲେ କ୍ୟାବିନେଟ ବୈଠକରେ?
ଆଚ୍ଛା, ହଁ ହଁ, କିନ୍ତୁ ସାର୍ ଏଥିରେ
ମୁଁ 10 ଦିନ ଭିତରେ ଯାଉଛି କେନ୍ଦ୍ର ସରକାର।
ଗୋଟିଏ ବଡ କଥା କୁହାଯାଇଛି ଯେ ମୁଖ୍ୟ ଶାସନ ସଚିବଙ୍କ ବାବଦରେ ଏଠି ଉଲ୍ଲେଖ କରାଯାଉଛି। ଏ ବାବଦରେ ମଧ୍ୟ ସମସ୍ତେ ସ୍ପଷ୍ଟ ହେବା ଦରକାର ଯେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ମିଛ କହୁଛନ୍ତି ନା ଏଭଳି ଗୋଟିଏ ରାଜନୈତିକ ସ୍ଥିତି ତିଆରି କରାଯାଇଛି ଯେଉଁଠି ମୁଖ୍ୟ ଶାସନ ସଚିବଙ୍କୁ ସାକ୍ଷାତ କରିବା ପାଇଁ ଅନୁମତି ଦିଆଯାଉ ନାହିଁ।
ଏକରେ ସେ ଚିଠିକି ସେ ବିଭ୍ରାନ୍ତିକର ତଥ୍ୟ ରାଜନୀତିକ ଖେଳ ପଶା ପାଶରେ ରାଜ୍ୟବାସୀକୁ କରିବାକୁ ଚେଷ୍ଟା କରିଛନ୍ତି।
ଆଚ୍ଛା,
ଏକରେ ମୁଖ୍ୟ ଶାସନ ସଚିବ, ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ମାନଙ୍କୁ କିଭଳି ଭାବରେ ଧର୍ମେନ୍ଦ୍ର ବାବୁ ଅପମାନିତ କରୁଛନ୍ତି, 8 ଦିନ ତଳେ ଆପଣ ସବୁ ମିଡିଆରେ ଦେଖିଥିଲେ।
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି।
ଏବଂ ଅସୁବିଧା କୋଉଠି ନାହିଁ, ନିଜେ ବୈଠକ କରୁଛନ୍ତି, ସମୀକ୍ଷା କରୁଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ, ମୁଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଥିରେ ଗୋଟିଏ କଥା ଉଲ୍ଲେଖ କରାଯାଇଛି ଯେ ଭେଟିବାର ଆବଶ୍ୟକତା ରହିଛି, ସାକ୍ଷାତ କଲେ ଆଲୋଚନା ସମ୍ଭାବନା ସୃଷ୍ଟି ହେବ ଏବଂ ଏଠି ବିକାଶର ଧାରାକୁ ଆଗକୁ ବଢ଼ାଯାଇପାରିବ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, 2 ଦିନ ତଳେ ବୀରେନ୍ଦ୍ର ସିଂ ଓଡ଼ିଶା ଗସ୍ତରେ ଆସିଥିଲେ। ଏକ କାର୍ଯ୍ୟକ୍ରମରେ ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ଉପସ୍ଥିତ ଥିଲେ। ସନ୍ଧ୍ୟା ସମୟରେ ଶ୍ରୀଯୁକ୍ତ ସିଂ ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ ତୃତୀୟ ମହଲାରେ ସାକ୍ଷାତ କଲେ, ଆଲୋଚନା କଲେ। ଅର୍ଥାତ୍ ଶ୍ରୀଯୁକ୍ତ ବୀରେନ୍ଦ୍ର ସିଂଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାକୁ ସୁଯୋଗ ଦେଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଉନାହାନ୍ତି। ଅତୀତରେ ଅନେକ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଇଛନ୍ତି, ଆଲୋଚନା ମଧ୍ୟ ହୋଇଛି ତୃତୀୟ ମହଲାରେ ବା ନବୀନ ନିବାସରେ, ଏକଥା ବି ସ୍ପଷ୍ଟ ଭାବରେ ଆପଣ ଅବଗତ ଅଛନ୍ତି। କିନ୍ତୁ ଭେଟିବାର ସୁଯୋଗ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପାଇଛନ୍ତି ଯେତେବେଳେ ଆଇଓସିଏଲକୁ ଇନାଗୁରେସନକୁ ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ୍ କରିବାକୁ ଯାଇଥିଲେ। ତ ଗୋଟେ ରାଜନୈତିକ ଦୃଶ୍ୟପଟରେ ୟାକୁ ଗୋଟିଏ ବାହାନା ହିସାବରେ ବ୍ୟବହାର କରାଯାଉଛି ନା ଏଥିରେ ବାସ୍ତବତା ରହୁଛି ସାର୍?
ଦେଖନ୍ତୁ, ମୁଁ ଏଥିରେ ଦୁଇଟି କଥା କହିବାକୁ ଚାହେଁ। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଚିଠି ଲେଖିଛନ୍ତି, ଗୋଟେ ଭାବାବେଗପୂର୍ଣ୍ଣ ଚିଠି ଲେଖିଛନ୍ତି। ଏ ଚିଠିର ଉଦ୍ଦେଶ୍ୟ ଯେ ସେ ଯୋଉ ରାଷ୍ଟ୍ର ମାନଙ୍କୁ ଯାଇଛନ୍ତି ସେମାନଙ୍କ ସାଙ୍ଗରେ ଭାରତ 70%ରୁ ଅଧିକା ତୈଳର କାରବାର କରୁଛି।
ଆଚ୍ଛା
ତାର ପ୍ରତିବଦଳରେ ତାଙ୍କଠୁ ନେଲେ ଯେ ଯୋଉ ରାଜ୍ୟକୁ ମୁଁ ପ୍ରତିନିଧିତ୍ୱ କରୁଛି ସେ ରାଜ୍ୟର ରୋଜଗାର ଯଦି ଆପଣ କ୍ରମାଗତ ଭାବରେ ଦେଖିବେ କମି କମି ଆସୁଛି।
ଆଚ୍ଛା
ସେ ରାଜ୍ୟର ଯୁବକ ରୋଜଗାର ପାଉନାହିଁ, ଏଠି ବେକାରୀ ବଢି ବଢି ଯାଉଛି, ଏଠିକା ଲୋକ ଦାଦନ ଖଟିବାକୁ ଯାଉଛି।
ଆଚ୍ଛା
ତେଣୁ ତାଙ୍କ ସାଙ୍ଗରେ କଥା ହେଲେ ଓଡ଼ିଶାରେ ଥିବା ବିଭିନ୍ନ ପ୍ରଡକ୍ଟ, ସେ କନ୍ଧମାଳର ହଳଦୀ ହଉ, ପଶ୍ଚିମାଞ୍ଚଳର ଚାଉଳ ହଉ, ଆପଣଙ୍କର ଚିଲିକା ଅଞ୍ଚଳର ବିଭିନ୍ନ ମତ୍ସ୍ୟଜାତ ସମୁଦ୍ରଜାତ ସାମଗ୍ରୀ ହଉ, ଅନେକ ଗୁଡ଼ିଏ ଜିନିଷ ଅଛି ଯାହାର ଚାହିଦା ପାରାଦୀପ ମାଧ୍ୟମରେ, ଗୋପାଳପୁର ମାଧ୍ୟମରେ ସେଠି ପହଞ୍ଚି ପାରିବ।
ଆଚ୍ଛା ହୁଁ ହୁଁ ଆଚ୍ଛା
ଏବଂ କଣ ଚିଠିରେ କହିଲେ ଯେ ମୁଁ ସେ ବ୍ୟବସାୟୀ ମାନଙ୍କ ସାଙ୍ଗରେ କଥା ହେଇଛି, ଇନଭେଷ୍ଟର ମାନଙ୍କୁ ଆଣିବି ଏଠିକି, ତାଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବସେଇବି। କନକ୍ଲେଭରେ ବସିଲା ପରେ ତାପରେ ରାଜ୍ୟ ସରକାର ନିର୍ଣ୍ଣୟ ନେବେ ଯେ ସେ କାହା ସାଙ୍ଗରେ ଏମଓୟୁ କରିବେ, କରିବେ କି ନାହିଁ।
ଆଚ୍ଛା,
ଏଇ ତ କଥା, ଛୋଟିଆ କଥା, ଓଡ଼ିଶାର ବହୁତ ବଡ ସ୍ୱାର୍ଥ ଅଛି। ଏ କଥାଟିରେ ଭେଟିବା ପାଇଁ, ଏଠି କଥା ହେବା ପାଇଁ କଣ ଅସୁବିଧା ଥିଲା? ଚିଫ ସେକ୍ରେଟାରୀ ମନା କରୁଛନ୍ତି।
ଭେଟିବା ପାଇଁ ପ୍ରକୃତରେ ଅସୁବିଧା କଣ? ଭେଟିବାରେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅସୁବିଧା କଣ?
ଦେଖନ୍ତୁ,
ନା ନ ଭେଟି ଗୋଟିଏ ରାଜନୈତିକ ଚିଠି ଏଠି ଉପସ୍ଥାପନ କରାଯାଇଛି?
ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଇଏ ଚିଠିଟି ଆଜି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ଚିଠି ଲେଖି ନାହାନ୍ତି।
ଆଚ୍ଛା,
ମୁଁ ଆପଣଙ୍କୁ ଉଦାହରଣ ଦେବି, ମୋ ପାଖରେ 8ଟି 10ଟି ଚିଠି ଅଛି, ଅନେକ ଚିଠି ଲେଖିଛନ୍ତି ଏବଂ ସେ ଚିଠିର ଉତ୍ତରରେ ନବୀନ ବାବୁ କେବେ ତାଙ୍କୁ ପ୍ରତି ଉତ୍ତର ଜଣେଇ ନାହାନ୍ତି।
ହୁଁ ହୁଁ ଆଚ୍ଛା,
ଏଠି ଯେତେବେଳେ ଜଣେ ଚିଫ ସେକ୍ରେଟାରୀ କହୁଛନ୍ତି ଯେ ମତେ ଭେଟିବା ପାଇଁ ତାଙ୍କଠୁ ପରମିଶନ ନେବାକୁ ପଡିବ, ଏଥିରୁ ଅନୁଭବ କରନ୍ତୁ। ଏଠି ଚିଠିର କଥା ଆପଣ କହୁଛନ୍ତି, ମୁଁ ମନେ ପକେଇ ଦେବାକୁ ଚାହେଁ ମୋର ବନ୍ଧୁଙ୍କୁ, ନବୀନ ବାବୁ ଚିଠି ମେକ୍ ଇନ୍ ଓଡ଼ିଶା, ଏ ଯୋଉ ନୀତି ଆୟୋଗର ବୈଠକ କୋଉ ଦିନ ହେଲା, ଚିଠି କୋଉ ଦିନ ହେଲା?
ଆଚ୍ଛା,
ଏଠି ପୁରା ପ୍ରଥମେ ଚିଠିର ମାଷ୍ଟର ହଉଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ପରେ ଆଗେ ଚିଠି ଲେଖନ୍ତି, ଆଗେ ପ୍ରେସକୁ ଯାଏ, ତାପରେ ଚିଠି କାର୍ଯ୍ୟକାରୀ ହୁଏ। ଏଠି ଚିଠି କଥା କାହାକୁ କହୁଛନ୍ତି?
ଚିଠି ତ 16 ତାରିଖରେ ଲେଖାଯାଇଛି।
ଏଠି ଚିଠି କଥା କହୁଛନ୍ତି।
ଏ ତ ଚିଠି 16 ତାରିଖରେ ଲେଖାଯାଇଛି।
ଏଠି 10 ଥର ଚିଠି ଲେଖିଲା ପରେ ଯେତେବେଳେ ଗ୍ରହଣ କରିନାହାନ୍ତି, ମୁଁ ଆପଣଙ୍କୁ କହୁଛି, କଟକ ଭୁବନେଶ୍ୱରରେ ସିଏନଜି ର ପାଇପ ଲାଇନ ପଡିବ, ଆଜି ପର୍ଯ୍ୟନ୍ତ ପରମିଶନ ଦେଲେ ନାହିଁ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଚିଠି କଥା ଆପଣ ଉତ୍ଥାପନ କରୁଛନ୍ତି।
ଲାଭବାନ କିଏ ହବ? ଲାଭବାନ କିଏ ହବ?
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯଦି ନା ନା, ଶ୍ରୀଯୁକ୍ତ ଗୋଲକ Mohapatra, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା।
କହୁଥିଲେ, ମୁଁ ଟିକେ କହିଦିଏ। ମତେ let me finish, ଯୋଉ କଥା ମୁଁ ଟିକେ କହିଦିଏ, ସୁଭାଷ ବାବୁ ଗୋଟେ ଦିଟା କଥା ଉଠେଇଥିଲେ, ମୁଁ ଟିକେ ସାରିଦିଏ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ନା ନା ନା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ପ୍ରଶ୍ନର ଆପଣ ଉତ୍ତର ଦେଇନାହାନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଟୁ ବି ଭେରି ସ୍ପେସିଫିକ, ଅନ୍ୟ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଭେଟି ପାରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେମିତି ଭେଟି ପାରୁନାହାନ୍ତି?
ଦେଖନ୍ତୁ, ଯଦି ଭେଟି ପାରୁଥାନ୍ତେ ତାହେଲେ ଆଜି ଚିଠି ଲେଖି ନଥାନ୍ତେ।
ନା, ଭେଟିବାକୁ ନ ଚାହିଁ ଚିଠି ଲେଖିଛନ୍ତି।
ବିଲକୁଲ ନାହିଁ। ଆପଣ ଦେଖନ୍ତୁ, ଯେତେ ଗୁଡିଏ ସେ ଚିଠି ଲେଖିଛନ୍ତି, କେତେଟା ବିଷୟରେ ଯେତେବେଳେ ଏଠି ମହାନଦୀର କଥା ଉଠଉଥିଲେ, ଚିଠି ଲେଖିଲେ, ମିଡିଆରେ କହିଲେ, ସରକାରଙ୍କୁ ଜଣେଇଲେନି।
ହଁ, ଆଚ୍ଛା ଆଚ୍ଛା,
ଧର୍ମେନ୍ଦ୍ର ପ୍ରଧାନ ନିଜେ ଗଲେ କେନ୍ଦ୍ରରେ, ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଲେ, କହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ଦିନ ସମୟ ଦେବେ ସେଇଦିନ ଉଭୟ ରାଜ୍ୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ବସିବେ।
ହଁ, ଓକେ।
ଏ ପ୍ରକାର ତ ଯୋଜନା କରିଥିଲେ।
ତାହେଲେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ ପର୍ସପେକ୍ଟିଭଟା ଆପଣଙ୍କ ଦଳ ଉପରେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ସାର୍,
ଆଜି ଓଡ଼ିଶାରେ ଯେତେବେଳେ ଟିକେ ସ୍ୱୟଂ ବାବୁ କହିଦିଏ, ଓଡ଼ିଶାର ଯେତେବେଳେ ଯେତେବେଳେ ବିପଦ ଦେଖାଯାଇଛି, ଧର୍ମେନ୍ଦ୍ର ହଉଛନ୍ତି ବିକାଶର ସୂତ୍ରଧର।
ହଁ, ନା ନା ନା,
ଯେତେବେଳେ ଯୋଉ କଥା ଦେଖାଯାଇଛି, ଜଗମୋହନରେ ଅସୁବିଧା 10 ବର୍ଷ ଧରିକି ରହୁନଥିଲା, ଆଜି ରେଳ ବଜେଟରେ 5000କୁ 20,000ରେ ପହଞ୍ଚେଇବା, ବିଭିନ୍ନ କ୍ଷେତ୍ରରେ ବିକାଶ, ଆଜି ପାରାଦୀପକୁ ଏତେ ବଡ ବିକାଶର ଦୀପ କରିବା, ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆଣିବା, ଇଏ ସବୁ ତ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଜ୍ଞା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଓକେ, ଆଜ୍ଞା, ମାସି ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ସେକେଣ୍ଡ।
ଏତେ ଅସୂୟା କାହିଁକି ହଉଛନ୍ତି ଓଡ଼ିଶାର ବିକାଶ ପାଇଁ?
ଏଇ ସମାନ ଧାରାଟା ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପରେ ଲାଗୁ ହବ କି ନାହିଁ? ଯଦି ଚିଠି ଲେଖି ଚିଠିର ଉତ୍ତର ଆପଣ ଆଶା କରୁଛନ୍ତି, ଏଇ ସମାନ ଧାରା ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ଲାଗୁ ହବ କି ନାହିଁ? ଏଥିପାଇଁ ଏ ପ୍ରଶ୍ନ ଉଠୁଛି ସାର୍, ମହାନଦୀ ପ୍ରସଙ୍ଗରେ, ପୋଲାଭରମ ପ୍ରସଙ୍ଗରେ ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ପାଖାପାଖି 15ରୁ ଅଧିକ ଚିଠି ଏଇ ଅବଧି ସମୟରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଯାଇଛି ସାର୍, ଗୋଟିଏ ବି ପ୍ରଶ୍ନର ଉତ୍ତର ଆସିନି, ଗୋଟିଏ ବି ଚିଠିର ଉତ୍ତର ଆସିନାହିଁ।
ନାଇଁ ସ୍ୱୟଂ ବାବୁ, ଆପଣ କେମିତି ଜାଣିଲେ ଆସିନି ବୋଲି?
ଇଏ ସାର୍, ଆଜି ୟାକୁ ଆମେ
ଆସିନାହିଁ।
କେମିତି ଜାଣିଲେ?
ଭେରିଫାଇ କରିଛୁ ଆଜି ଏଇ ବାବଦରେ।
କେମିତି ଜାଣିଲେ?
ସାର୍, ମୁଁ କହୁଛି ନା ଆପଣଙ୍କୁ, ସାର୍, ମୁଁ କହୁଛି ଆପଣଙ୍କୁ, ସାର୍, ମୁଁ ଆପଣଙ୍କୁ ନା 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 ସାର୍, ଆପଣ ସାର୍ ଗୋଟେ ସେକେଣ୍ଡ, ସାର୍, ସାର୍ ଗୋଟେ ସେକେଣ୍ଡ, ସାର୍, ମୁଁ
କୋଉଠୁ ଜାଣିଲେ ଆଜ୍ଞା? ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ବିଷୟରେ କହିବାକୁ ଚାହେଁ, ମହାନଦୀ କଥା କହିବାକୁ ଚାହେଁ, ମୁଁ ଗୋଟିଏ ଗୋଟିଏ ଦେଇଦିଏ ଆପଣଙ୍କୁ ଉତ୍ତର। ମୁଁ ଭାବୁଛି ଆପଣ
ନାଇଁ ନାଇଁ,
ନା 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 ନା
ଭ୍ରମିତ କରିବା ଉଚିତ ନୁହେଁ
ମୁଁ କହିବି, ମୁଁ କହିବି,
ନା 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 ସାର୍, ମୋ ପ୍ରଶ୍ନ ଆପଣ ଶୁଣି ନାହାନ୍ତି ଏପର୍ଯ୍ୟନ୍ତ।
ଦର୍ଶକ ମାନଙ୍କୁ।
ମୋର ପ୍ରଶ୍ନ ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ ନାହିଁ, ଏହା ତ ସାର୍ ଆପଣ କେମିତି ସିଓର ରହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ବୋଲି ଆପଣ ସିଓର ରହୁଛନ୍ତି?
ଆଜ୍ଞା।
ଏକ୍ଜାକ୍ଟଲି ଏଇଟା ସାର୍ ମାଧ୍ୟମ।
ନାଇଁ, ଯଦି ଚିଠି ଦେଖେଇଛନ୍ତି ତାହେଲେ ଦେଖେଇବେ, 10ଟି ଚିଠି ଦେଖେଇବେ, ଆମେ ଆପଣଙ୍କୁ ଦେଖେଇବୁ କୋଉ ଚିଠି ଲେଖିଲେ କେନ୍ଦ୍ର ସରକାରଙ୍କୁ।
ହଁ, ଏକ୍ଜାକ୍ଟଲି ସମାନ କଥା ସାର୍, ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ମହାନଦୀ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ଗଠନ କରିବା ବାବଦରେ ଚାରିଟି ଚିଠି, ପାଖାପାଖି ଚାରିଟି ଚିଠି, 3ରୁ 4ଟି ଚିଠି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଗଲା, ଗୋଟେ ସିଙ୍ଗଲ ଚିଠିର ଉତ୍ତର ଆସିଲାନି। ଏହା ହେଉଛି ବିଜୁ ଜନତା ଦଳର ନେତାଙ୍କର କହିବା କଥା, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଉତ୍ତର ଦଉନାହାନ୍ତି, ମୁଖ୍ୟମନ୍ତ୍ରୀ ଉତ୍ତର ଦଉନାହାନ୍ତି।
ନାଇଁ, ମୁଁ ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ରାଜି ନୁହଁ। ମୁଁ ଆପଣଙ୍କୁ ଚିଠି ଦେଖେଇବି।
ଓକେ, ପ୍ଲିଜ ଆପଣ କୁହନ୍ତୁ।
ମୁଁ
ଆଜ୍ଞା
ମୁଁ କହିବି,
ଆପଣଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାନଦୀ ବିଷୟରେ ଯାହା ଯାହା ଯେତେବେଳେ କହିଛନ୍ତି, ପ୍ରତି କଥାରେ ଭାରତ ସରକାର
ଆଜ୍ଞା ଆଜ୍ଞା, ନୋ, ତାହେଲେ ବିଜୁ ଜନତା ଦଳ ନେତା ମିଛ କହୁଛନ୍ତି।
ମୁଁ
ଶୀତ ସୁଭାଷ
ପୁରାପୁରି, ମୁଁ ଆପଣଙ୍କୁ ପ୍ରମାଣ ସହିତ
କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ
ସିଂହ,
ଦେଖେଇଛି,
କହିବି,
ସୁଭାଷ ସିଂ,
ମୁଁ ଆପଣଙ୍କୁ ପ୍ରମାଣ ସହିତ
ମୁଁ କହିବି, ମତେ କହିବି, ମତେ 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 କହିବି,
ଓକେ,
ଦେଖେଇଛି ଏ ସରକାରର ମିଥ୍ୟା
ହଁ, ତାକୁ ବନ୍ଦ କରନ୍ତୁ। ହଁ,
ନା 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 ନା, ଟ୍ରିବ୍ୟୁନାଲ
ପ୍ରମାଣ ସହିତ ଦେଖେଇଛି ଆପଣଙ୍କୁ। ଆପଣଙ୍କ
ମୁଁ କହିବି,
ବାବଦରେ,
ଜନମଞ୍ଚ
ମତେ ଦିଅନ୍ତୁ, ମତେ କହିବାକୁ।
ଟ୍ରିବ୍ୟୁନାଲ ବାବଦରେ ଉତ୍ତର ଆସିନାହିଁ।
କାର୍ଯ୍ୟକ୍ରମରେ ମୁଁ ଦେଖେଇଛି ଗୋଟିଏ ଗୋଟିଏ ଚିଠି।
ମୁଁ କହୁଛି, ହଁ, ମୁଁ କହୁଛି, ଶୁଣନ୍ତୁ।
ଶୀତ ସୁଭାଷ ସିଂ, ଶୀତ ସୁଭାଷ ସିଂ,
ତାଙ୍କ ବାଟ କହିଲେ ଗୋଟିଏ ଚିଠି ଯଦି ଉତ୍ତର ସେ ଏଠି ଆପଣଙ୍କୁ ଦେଖେଇଥାନ୍ତେ ତାହେଲେ ଆପଣ ଜାଣିଥାନ୍ତେ। ନମ୍ବର 1।
ଆଚ୍ଛା, ହଁ,
ନମ୍ବର 2, ଓଡ଼ିଶାକୁ ପ୍ରଚାରିତ କରିବା ପାଇଁ ଯେଉଁ ଦୁଇଟା ବକ୍ତବ୍ୟ ଗୋଲକ ବାବୁ ଓଡ଼ିଶାବାସୀକୁ ବିଭ୍ରାନ୍ତି କରିଛନ୍ତି, 3500 କୋଟି ଟଙ୍କା ଆମେ ପେଟ୍ରୋଲ ଆଇଓସିଏଲ୍ରୁ ପାଇବା କଥା ଥିଲା ଆମ ଦାବି। ଏମାନେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ବସିକି ସମାଧାନ କର।
ଆଜ୍ଞା ଆଜ୍ଞା, ଆସୁଛି ସାର୍, ଆସିବି ଆସିବି।
ଧର୍ମେନ୍ଦ୍ର ବାବୁ ଦେଶପ୍ରେମୀ ହେଇ ଓଡ଼ିଶାର ବିକାଶ ପାଇଁ ବସିନାହାନ୍ତି, ଏକ ନମ୍ବର।
ଆଚ୍ଛା,
ଦୁଇ ନମ୍ବର କଥା ଆପଣ କହୁଛନ୍ତି ଆମେ ରେଳବାଇରେ ଦେଇଦେଲୁ, 56,000 କୋଟି ଟଙ୍କା ନେଇଛ, ଦେଲ କେତେ ତାକୁ ହିସାବ ଆଣ।
ନାଇଁ ନାଇଁ ନା ନା, ଶୀତ ସୁଭାଷ ସିଂ, ଇଏ ଡାଇଭର୍ଟ ହଉଛି, ଇଏ ଡାଇଭର୍ଟ ହଉଛି।
ଯେତେ ମୁଁ କହିବା କଥା ଆପଣଙ୍କୁ ଧର୍ମେନ୍ଦ୍ର ବାବୁ,
ଶୀତ ସୁଭାଷ ସିଂ, ସ୍ପେସିଫାଇ ଆପଣ କରନ୍ତୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାଜ୍ୟରେ ବିକାଶକୁ ନେଇ ଆପଣ ରାଜନୀତି କରୁଛନ୍ତି, ଏଇ ଧାରା ତ ବର୍ତ୍ତମାନ ଚାଲିଛି। ଗୋଟିଏ ପଟେ ବିଜେପି ଅଛି, କହୁଛି ବିକାଶ କରୁଛୁ ଆମେ, କେନ୍ଦ୍ର ସରକାର ଟଙ୍କା ଦଉଛନ୍ତି, ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ବିଜେଡି କହୁଛି ଆମେ ବିକାଶ କରୁଛୁ। ଏଇ ଧାରାରେ ତ ରାଜନୀତି ଆଗକୁ ବଢୁଛି। କଥା ଆସୁଛି, ଦୁଇଟି ଦଳ ମିଶି କେନ୍ଦ୍ର ଓ ରାଜ୍ୟ ସଂଘୀୟ ବ୍ୟବସ୍ଥାରେ ସହଭାଗିତାର ସହିତ ଆଗକୁ ବଢିବା ନା ଆମେ ଦୁଇଟି ଅଲଗା ଅଲଗା ରାସ୍ତାରେ ଆଗକୁ ବଢିବା? ଆଉ ଏଇ ରାସ୍ତାରେ ଆମକୁ କଣ ମିଳୁଛି ନା ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ ଆମେ ସୀମିତ ରହୁଛେ?
ମୁଁ ତାର ଉତ୍ତର ଦଉଛି, ଶୁଣନ୍ତୁ। ଓଡ଼ିଶା କନକ୍ଲେଭ ଯୋଉ ହେଲା, ଆପଣ ଦେଖିବେ କେନ୍ଦ୍ର ସରକାର ମାନ୍ୟବର ଅର୍ଥମନ୍ତ୍ରୀକୁ, ପ୍ରଧାନମନ୍ତ୍ରୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାକ୍ଷାତ କଲେ, ଡେଟ୍ ଠିକ୍ କଲେ, ସେମାନେ ଯୋଗ ଦେଲେ। ବମ୍ବେରେ ହେଲା, ବାଙ୍ଗାଲୋର ହେଲା, ସେମାନେ ତାଙ୍କ ସହଯୋଗ ନେଇଛନ୍ତି, ଆନ୍ତର୍ଜାତିକ ସ୍ତରରେ ସହଯୋଗ ଲୋଡ଼ିଛନ୍ତି। ଏଥିରେ ସଂଘୀୟ ବ୍ୟବସ୍ଥାରେ ଉଖାଡ଼ କେ ଫେକ୍ ଦୋ ନିକାମା ସରକାର, ଧର୍ମେନ୍ଦ୍ରଙ୍କୁ ଯୋଉ ଭାଷା ଏ କାନ ମାନେ ତାକୁ ଶୁଣିପାରିବେନି।
ଅମିତ ଶାହଙ୍କର ଭାଷା।
ମୋ କଥା ଶୁଣନ୍ତୁ। ଆଜି ଦିନରେ ଧର୍ମେନ୍ଦ୍ର ବାବୁ କ'ଣ ଜାଣିନାହାନ୍ତି ଯଦି କୌଣସି ଉପସାଗରୀୟ ଦେଶକୁ ଯାଇଥିଲେ ତାଙ୍କ ତୈଳ ବେପାର ନେଇକି ଯଦି କିଛି ଆସିଲା, ସେ କୃଷି ମନ୍ତ୍ରୀ ତାଙ୍କର କେନ୍ଦ୍ରମନ୍ତ୍ରୀ ଯିଏ ସହଯୋଗୀ ଅଛନ୍ତି ତାଙ୍କ ସହିତ ପରାମର୍ଶ କରି ଉଚ୍ଚସ୍ତରୀୟ ବୈଠକରେ ବାର ବାର ବୈଠକରେ ବସୁଛନ୍ତି।
ସାର୍, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବାରେ କିଛି ଅସୁବିଧା ଅଛି କି?
ବସିବାର କଣ ଅସୁବିଧା ଅଛି? ଶୁଣନ୍ତୁ, ଏ ରାଜନୀତି 6 ମାସ ଇଲେକ୍ସନ ଅଛି ତାଙ୍କର।
ନାଇଁ, ଶୀତ ସୁଭାଷ ସିଂ,
ଓଡ଼ିଶାର ଗୋଟିଏ ବିକାଶ ଧାରାରେ ଧର୍ମେନ୍ଦ୍ର ବାବୁ ନଜିର ତିଆରି କରନ୍ତୁ, ନଜିର ତିଆରି କରନ୍ତୁ।
ଶୀତ ସୁଭାଷ ସିଂ, ଆଲୋଚନା କରିବାରେ କିଛି ଅସୁବିଧା ଅଛି କି?
ଆଲୋଚନା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରକ୍ରିୟା କ'ଣ?
କିଛି ଅସୁବିଧା ନାହିଁ।
ଯୋଉ ବିଭାଗ ଯେ କୃଷି କଥା ହଉ, କୃଷିର ବିକାଶ କଥା ହଉ, ଖାଦ୍ୟ ପ୍ରକ୍ରିୟାକରଣ କଥା ହଉ, ସେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ପରାମର୍ଶ କରି ଟିମ୍ ଠିକ କରିଥାନ୍ତେ, ମୁଖ୍ୟମନ୍ତ୍ରୀ ବସିଥାନ୍ତେ, ବିଭାଗୀୟ ମନ୍ତ୍ରୀ ସଚିବ ବସିଥାନ୍ତେ, କିଛି ଅସୁବିଧା ନାହିଁ।
ହଁ, ଆଚ୍ଛା ଆଚ୍ଛା, ଓକେ ଓକେ, ଆଚ୍ଛା
ଆଜି ମୁଖ୍ୟମନ୍ତ୍ରୀ ଦ୍ୱାରା ସବୁବେଳେ ସମସ୍ତେ ଯାଉଛନ୍ତି, ସାକ୍ଷାତ କରୁଛନ୍ତି, ଲଞ୍ଚ କରୁଛନ୍ତି, ଡିନର କରୁଛନ୍ତି। ଆଜି ଧର୍ମେନ୍ଦ୍ର ବାବୁ ଆଜି ଏଇ ଯୋଉ ପ୍ରହେଳିକା 18 ତାରିଖ ଚିଠି ଲେଖିବା ମିଡିଆରେ, ଓଡ଼ିଶାରେ ମୁଁ ବିକାଶ ଚାହୁଁଛି, ଓଡ଼ିଶାର ମୁଁ ଅଗ୍ରଗତି ଚାହୁଁଛି, ନବୀନ ବାବୁ ଚାହୁଁନାହାନ୍ତି, ଏଭଳି ବିଭ୍ରାନ୍ତି ତିଆରି କରିବା ପାଇଁ ଏ ଡ୍ରାମାବାଜି ଛଡା ତାଙ୍କ ଚିଠିର କିଛି ଉଦ୍ଦେଶ୍ୟ ନାହିଁ।
ଆଚ୍ଛା, ଓକେ। ଶୀତ ଗୋଲକ ମହାପାତ୍ର, ସେ ତ ଗୋଲକ ମହାପାତ୍ର, ଏଇ ତାଲିକା ଖୁବ ଲମ୍ବା ଅଛି, ଅନେକ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ସାର୍, ଦୁଇଟି ସ୍ପେସିଫିକ କ୍ୱେଶ୍ଚିନ୍ ସହିତ ମୁଁ ଆଲୋଚନା ଶେଷ କରିବି, ଆପଣଙ୍କୁ ଗୋଟିଏ, ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ ଗୋଟିଏ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆଶା କରିବି ସ୍ପେସିଫିକ ଆପଣ ଆନ୍ସର ଦେବେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ ଗତ 4 ବର୍ଷ ଭିତରେ ବହୁ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ଅନେକ କ୍ଷେତ୍ରରେ ଆଲୋଚନା ହୋଇଛି, କିନ୍ତୁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ କଣ ଚାଲିଛି? ଆପଣ କହିଲେ ଜଗମୋହନ ସଂକ୍ରାନ୍ତରେ ଧର୍ମେନ୍ଦ୍ର ପ୍ରଧାନ ସମାଧାନ କଲେ କେଉଁଭଳି ଭାବରେ ନା କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଦିଲ୍ଲୀରେ ଧରି ଆଲୋଚନାର ମାଧ୍ୟମ ତିଆରି କଲେ ଏବଂ ସେଠି ବାହାବା ନେବାର ଗୋଟେ ଉଦ୍ୟମ ତିଆରି କରାଗଲା କି? ଫାର୍ଷ୍ଟ କ୍ୱେଶ୍ଚିନ୍। ଏଥିସହିତ ଏହା ଆଗକୁ ବଢୁଛି, ଇଷ୍ଟକୋଷ୍ଟ ରେଲୱେର ରିଭ୍ୟୁ ଦିଲ୍ଲୀରେ କରିବା, ଯେଉଁଥିରେ ରାଜ୍ୟ ଅଧିକାରୀମାନଙ୍କୁ ଡକା ନଯିବା, ରାଜ୍ୟ ଅଧିକାରୀମାନଙ୍କ ଅନୁପସ୍ଥିତିରେ। ରେଲୱେର ରିଭ୍ୟୁ ବିନା ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ଅନୁପସ୍ଥିତିରେ। ଏହି ତମାମ ଦିଗ ପ୍ରକୃତିରେ ଇଣ୍ଡିକେଟ୍ କରୁଛି କି ଯେ ଆମେ ତମାମ ପ୍ରସଙ୍ଗକୁ ରାଜନୀତି ଭିତରେ ସୀମିତ ରଖୁଛେ ଆଉ ବିକାଶର ଧାରାକୁ ବିଜେପି ଆଗକୁ ବଢାଉଛି ବୋଲି ବାର୍ତ୍ତା ଦେବାକୁ ଉଦ୍ୟମ କରୁଛେ କି?
ଦେଖନ୍ତୁ, ମୁଁ ଭାବୁଛି ଏ ପ୍ରଶ୍ନର ସଠିକ ଉତ୍ତର ବିଜୁ ଜନତା ଦଳ ହିଁ ଦେଇପାରିବ ଯେ କୋଉ ବୈଠକରେ ଡକା ଯାଇଥିଲା, କିଏ ଯାଇଥିଲେ, କିଏ ଯାଇନଥିଲେ।
ଆଚ୍ଛା,
ଆପଣ ଯଦି ସ୍ପେସିଫିକ କହିବେ, ମୁଁ ଆପଣଙ୍କୁ କାଗଜ ଧରିକି ଆସିବି, ଗୋଟିଏ ଗୋଟିଏ ଉଦାହରଣ ଦେବି।
ଆଚ୍ଛା
ଆଜି ଓଡ଼ିଶାରେ ଗୋଟିଏ ସରକାର, ଏଇ ଯୋଉ ସରକାର ଦୀର୍ଘ ଦିନର ସରକାରଟି ଅଛି, ଇଏ ସରକାର 4 ବର୍ଷ ପୂର୍ବେ ମଧ୍ୟ ଏଠି ଥିଲା। ସେତେବେଳେ କେନ୍ଦ୍ରରେ ଥିଲା ସରକାର, ସେତେବେଳେ ବି 58,000 କୋଟି ଟଙ୍କା ରାଜସ୍ୱ ଏମାନେ ଦଉଥିଲେ, କିନ୍ତୁ 5,000 କୋଟି ଟଙ୍କାରୁ ଅଧିକା ରେଳ ବଜେଟ ହଉନଥିଲା।
ଆଚ୍ଛା
ସେତେବେଳେ କେନ୍ଦ୍ରରେ ଉପା ସରକାର ଥିଲା। 4 ବର୍ଷ ଭିତରେ 78,000 କୋଟି ଆଇଥିଲା। ଇଏ ସରକାର ଆସିଲା, 1,92,000 କୋଟି ଅନୁଦାନ ଦେଲା।
ଆଚ୍ଛା,
ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଯୋଉ ସମସ୍ୟା ଉପୁଜିଛି, ବିକାଶର ସୂତ୍ରଧର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେ ଗାଳି ଦେଲା ପରେ ବି ସେ ଗୋଟିଏ କଥା ଧରିଛନ୍ତି, ମୋ ଓଡ଼ିଶାର ବିକାଶ।
ଓକେ,
ତୁମେ ମତେ ଯେତେ ଗାଳି ଦଉଛ ଦିଅ, ଓଡ଼ିଶାର ବିକାଶ ତାକୁ ଧରିଛନ୍ତି।
ହଁ, ଆଚ୍ଛା
ଏଠି ମୁଖ୍ୟମନ୍ତ୍ରୀଙ୍କ ଭଳି ଚିଠି ଲେଖି ଦେଇକିରି ଖବର କାଗଜକୁ ଚିଠି ଦିଅନ୍ତିନି।
ସାର୍, ଯଦି ଆଜ୍ଞା,
ଆଜି କେତେବେଳେ ଦଉଛନ୍ତି? ବିଷୟ କଣ? ବିଷୟକୁ ଆଭଏଡ କରିଯାଉଛନ୍ତି।
ଓକେ, ଶୀତ ଗୋଲକ ମହାପାତ୍ର,
ଆମେ ବିଷୟ ହଉଛି ଟିକେ, ବିଷୟ ହଉଛି ଆଜ୍ଞା ଯେ ଆମେ ଚିଫ ସେକ୍ରେଟାରୀଙ୍କୁ ଭେଟିବାକୁ କହିଲୁ, ଚିଫ ସେକ୍ରେଟାରୀ ମନା କଲେ।
ଆଜ୍ଞା, ଓକେ ଓକେ, ଶୀତ ଗୋଲକ ମହାପାତ୍ର, ଶୀତ ଗୋଲକ ମହାପାତ୍ର, ଯଦି ଏଠି ବିକାଶର କଥା ରହୁଛି, ଶୀତ ଗୋଲକ ମହାପାତ୍ର, ଯଦି ଏଠି ବିକାଶର କଥା ହଉଛି, ବିଭାଗ କୃଷି ବିଭାଗର ରାଧାମୋହନ ସିଂ କହିପାରିବେ, ଶିଳ୍ପମନ୍ତ୍ରୀ କିଛି ଦିନ ପୂର୍ବରୁ ଶିଳ୍ପମନ୍ତ୍ରୀ ହୁଅନ୍ତୁ ବା ଇସ୍ପାତ ମନ୍ତ୍ରୀ ହୁଅନ୍ତୁ, ସେମାନେ ଧାରା ଗୋଟିଏ ଉପସ୍ଥାପନ କରିପାରିବେ।
ମୁଖ୍ୟମନ୍ତ୍ରୀ ତ ପରବର୍ତ୍ତୀ କଥା। ଏଭଳି ଏକ ଦୁଃଖଦାୟକ କଥା ଯେତେବେଳେ ହେଇଛି ବିକାଶର କଥାରେ, ସେତେବେଳେ ସେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି।
ପ୍ରତି କଥାରେ ପ୍ରକୃତରେ ଶ୍ରୀଯୁକ୍ତ ସୁଭାଷ ସିଂ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି, ଏଇ ଯୁକ୍ତି ସହିତ ଆପଣମାନେ ଆଗକୁ ବଢିବାକୁ ଉଦ୍ୟମ କରୁଛନ୍ତି ନା ୟାକୁ ପ୍ରକୃତରେ ବର୍ତ୍ତମାନ ସମୟରେ ରାଜନୀତିର ଦୃଶ୍ୟପଟରେ ଆପଣ ଛାଡ଼ିଦେବାକୁ ଉଦ୍ୟମ କରୁଛନ୍ତି?
ଏକରେ ଆମେ ସଂକ୍ଷେପରେ ଓଡ଼ିଶାକୁ ବିକାଶରେ ଧାରାରେ ଅଗ୍ରସର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗୀକାରବଦ୍ଧ।
ସଂକ୍ଷେପରେ ସାର୍। ଆଜ୍ଞା,
ଧର୍ମେନ୍ଦ୍ର ବାବୁ ରାଜନୀତିକରଣ କରିବା ପାଇଁ ଏମିତି ବିଭ୍ରାନ୍ତି ତିଆରି କରୁଛନ୍ତି।
ହୁଁ ହୁଁ
ମହାନଦୀରେ ଗୋଲକ ବାବୁ କହିଲେ କୁଆଡ଼େ ବୈଠକ ବସିଲେ ଧର୍ମେନ୍ଦ୍ର ବାବୁ, ବୈଠକ ବସି ଓଡ଼ିଶାକୁ ପ୍ରତାରିତ କରି ଛତିଶଗଡ଼କୁ ସୁରକ୍ଷା ଦେଲେ।
ଓକେ, ଆଚ୍ଛା, ଓକେ, ଆଚ୍ଛା, ଓକେ, ହଁ,
ଦ୍ୱିତୀୟ କଥା କହିବି, ଜଗମୋହନ କେସ୍ କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶାର ବିକାଶ ନୁହଁ ବିନାଶରେ ଧର୍ମେନ୍ଦ୍ର ବାବୁ ବ୍ୟସ୍ତ।
ଓକେ, ଠିକ ଅଛି। ତ ସୁଭାଷ ସିଂ, ମୋର ସମୟ ସରିଛି ଆଜ୍ଞା।
ଏକ ଆଜି ଦିନରେ ଓଡ଼ିଶା ଚାହୁଁଛି ଭୁଲ ତଥ୍ୟ ଦେଇ 18 ତାରିଖରେ ଚିଠି।
ଓକେ, ସେ ତ ସୁଭାଷ ସିଂ, ମୋର ଆଲୋଚନା ସମୟ ସରିଛି, ମୁଁ ଆଲୋଚନାକୁ ଆଉ ବଢେଇ ପାରିବିନି। କେବଳ ଗୋଟିଏ ଉକ୍ତିରେ ମୁଁ ଆଲୋଚନାକୁ ଶେଷ କରିବି। ବିଭାଗୀୟ ମନ୍ତ୍ରୀଙ୍କୁ ଧରି ପ୍ରକୃତରେ ଆଲୋଚନା କରାଯିବ ନା ସବୁ କିଛିରେ ଧର୍ମେନ୍ଦ୍ର ପ୍ରଧାନ ସାମ୍ନାକୁ ଆସି ସମାଧାନର ସୂତ୍ର ବାହାର କରିବାକୁ ଚେଷ୍ଟା କରିବେ? ଏଇ ଦିଗକୁ ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ରହୁଛି। ଏବଂ ଯେଉଁଠି କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଭେଟୁଛନ୍ତି, ସେଇ ବିଭାଗର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେଠି ବୀରେନ୍ଦ୍ର ସିଂ କଣ ଆଲୋଚନା କରୁଛନ୍ତି ସେ ବାବଦରେ ତଥ୍ୟ ମଧ୍ୟ ସାମ୍ନାକୁ ଆସିବା ଦରକାର ନା ଇଏ ଗୋଟିଏ ରାଜନୈତିକ ଚିଠି ହିସାବରେ ୟାକୁ ବିଶ୍ଳେଷଣ କରାଯିବ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ।